ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଆପଣମାନଙ୍କର ପରିବାର ପ୍ରତି ପ୍ରଭୁ ଜଗନ୍ନାଥଙ୍କର କରୁଣା ସଦା ସର୍ବଦା ରହିଥାଉ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 14 ଅପ୍ରେଲରୁ 14 ମେ ପର୍ଯ୍ୟନ୍ତ ମେଷ ରାଶିରେ ରବି ଏବଂ ରାହୁଙ୍କର ଯୋଗ, ଏହି ଗ୍ରହଣ ଯୋଗର ପ୍ରଭାବ 12 ଗୋଟି ରାଶି ପାଇଁ କିପରି ରହିବ ଏବଂ କେଉଁ ରାଶି ସୁଖ ଏବଂ କେଉଁ ରାଶି ଦୁଃଖ ଭୋଗ କରିବେ ଏବଂ ଏହି ଗ୍ରହଣ ଯୋଗ ପ୍ରଭାବରୁ କିପରି ମୁକ୍ତି ପାଇବେ, ସେ ବିଷୟରେ ଆଜିର ଏହି କାର୍ଯ୍ୟକ୍ରମ। ତେବେ ଦର୍ଶକ ବନ୍ଧୁ, ରବି ହେଉଛି ଆତ୍ମକାରକ ଗ୍ରହ, ରବି ହେଉଛି ପିତାକାରକ ଗ୍ରହ, ରବି ଧର୍ମକାରକ ଗ୍ରହ ଏବଂ ରବିଙ୍କ ଆଶୀର୍ବାଦରୁ ଗୋଟିଏ ବ୍ୟକ୍ତି ବିଶେଷ ଜୀବନର ଶେଷ ଦଶା ବା ଶେଷ ସମୟ ପର୍ଯ୍ୟନ୍ତ କର୍ମ କରିବାରେ ସକ୍ଷମ ହୋଇଥାଏ। ଯେଉଁ ବ୍ୟକ୍ତି ବିଶେଷଙ୍କର ଜନ୍ମକୁଣ୍ଡଳୀରେ ସୂର୍ଯ୍ୟ ମଜବୁତ ଥାନ୍ତି, ସେ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଜୀବନର ଶେଷ ସମୟ ପର୍ଯ୍ୟନ୍ତ କର୍ମ କରିବାରେ ପାରଙ୍ଗମ ଥାନ୍ତି। ରାହୁ ଏକ ମାୟାବୀ ଗ୍ରହ, ଏକ ଛାୟା ଗ୍ରହ, ଏକ କ୍ରୂର ଗ୍ରହ ଏବଂ ଏକ ପାପୀ ଗ୍ରହ ମଧ୍ୟ। ତେଣୁ ଗୋଟିଏ ଧର୍ମରୂପକ ଗ୍ରହ ସହିତ ଗୋଟିଏ ଅଧର୍ମ ଗ୍ରହର ସଂଯୋଗକରଣ ଦ୍ୱାରା ଯେଉଁ କୁପ୍ରଭାବ ସେ ସ୍ଥାନରେ ସୃଷ୍ଟି ହୋଇଥାଏ। ମେଷରାଶିରେ ରବି ଉଚ୍ଚ, ମେଷରାଶିର ଅଧିପତି ମଙ୍ଗଳଙ୍କର ଶତ୍ରୁ ରାହୁ, ମିତ୍ର ରବି। ତେଣୁ ରାହୁଙ୍କର ମେଷରାଶିରେ ଅବସ୍ଥିତି, ଯଦି ମଙ୍ଗଳଙ୍କ ସହିତ ରାହୁ ଜଏଣ୍ଟ ହୁଅନ୍ତି ବା ଏକଜୁଟ ହୁଅନ୍ତି, ତେବେ ଅଙ୍ଗାରକ ନାମକ କୁଯୋଗ ସୃଷ୍ଟି ହୁଏ। ତେଣୁ ରବିଙ୍କ ସହିତ ରାହୁଙ୍କର ଏହି ଜୁତି, ଏହି ଗ୍ରହଣ ଯୋଗର ପ୍ରଭାବ କିପରି 12 ଗୋଟି ରାଶିକୁ ଫଳ ପ୍ରଦାନ କରିବ, କେଉଁ କେଉଁ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଲାଭ କରିବେ, କେଉଁମାନଙ୍କର ଧନ ନଷ୍ଟ ଘଟିବ, କେଉଁମାନେ ରାଜଦଣ୍ଡ ଭୋଗ କରିବେ, କେଉଁମାନଙ୍କର ସନ୍ତାନ ସନ୍ତତିମାନଙ୍କର ଶାରୀରିକ ଅସୁସ୍ଥତା ଦେଖାଦେବ, କେଉଁମାନେ ଅର୍ଥଜନିତ ସମସ୍ୟାରେ ପଡ଼ିବେ, କେଉଁମାନେ ମାନସିକ ଏବଂ ଶାରୀରିକ ଭାବରେ ଦୁଃଖ, କଳହ, କ୍ଲେଶ ଭୋଗ କରିବେ, କେଉଁମାନଙ୍କର ଆକସ୍ମିକ ଭାବରେ ଦୁର୍ଘଟଣା ଘଟିବ, ପ୍ରତ୍ୟେକ ବିଷୟରେ ସାବଧାନ ହିସାବରେ ରହିବାର ଅଛି ଏବଂ ପ୍ରତ୍ୟେକ ବିଷୟରେ ପୁଙ୍ଖାନୁପୁଙ୍ଖ ବିଚାର କରିବାର ଅଛି। ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଜନ୍ମକୁଣ୍ଡଳୀ ବିଶ୍ଳେଷଣ କରିବେ, କୌଣସି ପ୍ରକାରର ବାସ୍ତୁ ବିଷୟରେ ପ୍ରଶ୍ନ ରହିଥାଏ, ନିଜ ପିଲାମାନଙ୍କର ଭୂତ ଭବିଷ୍ୟ ବର୍ତ୍ତମାନ ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ ଏହି ଗ୍ରହଣ ଯୋଗ, ସୂର୍ଯ୍ୟ ଏବଂ ରାହୁଙ୍କର ମେଷ ରାଶିରେ ଅବସ୍ଥିତିର ଫଳ କ'ଣ ରହିବ, ସେ ବିଷୟରେ ଆଲୋଚନା କରିବା। ପ୍ରଥମତଃ ରାଶିଚକ୍ରର ପ୍ରଥମ ରାଶି, ଯେଉଁ ରାଶିରେ ରାହୁ ଏବଂ ସୂର୍ଯ୍ୟଙ୍କର ବା ରବିଙ୍କର ମିଳନ ଘଟିଛି, ସେ ରାଶିଟି ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ ଅସୁସ୍ଥତା, ମାନସିକ ଦୁଶ୍ଚିନ୍ତା, କର୍ମକ୍ଷେତ୍ରରେ ବାଧା ଏବଂ ଶତ୍ରୁ ବୃଦ୍ଧି। ସଦା ସର୍ବଦା ଚିନ୍ତା କରି ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। କାହାକୁ ଭରସା ଓ ବିଶ୍ୱାସ ପୂର୍ଣ୍ଣ ରୂପେ କରିବାକୁ ଚେଷ୍ଟା କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟୟର ମାତ୍ରା ଅତ୍ୟଧିକ ହେବ। ଯାହା ରୋଜଗାର କରିବେ ତାହା ବ୍ୟୟରେ ଚାଲିଯିବ। ଶାରୀରିକ ଅସୁସ୍ଥତା, କଠିନ ପରିଶ୍ରମ ଏବଂ ବୃଥା ଭ୍ରମଣର ଯୋଗ ମଧ୍ୟ ରହୁଅଛି। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସର୍ବ କାର୍ଯ୍ୟରେ ଜୟ। ବିଭିନ୍ନ ଦିଗକୁ ଯାତ୍ରା କରିବେ, ଅନେକ ପ୍ରକାରର କାର୍ଯ୍ୟ କରିବା ପାଇଁ ଆପଣ ସକ୍ଷମ ହେବେ। କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ନୂତନ କର୍ମ ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ଅନେକ ପ୍ରକାରର କାର୍ଯ୍ୟ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ।
ବିଭିନ୍ନ ପ୍ରକାର ଦିଗରୁ ଆପଣଙ୍କୁ ଅର୍ଥଲାଭର ଯୋଗ ରହୁଛି। ପାରିବାରିକ ସୁଖ ଶାନ୍ତି ମଧ୍ୟ ପ୍ରାପ୍ତି ହେବାର ଯୋଗ ରହୁଅଛି। ସିଂହରାଶି ଜାତ ବ୍ୟକ୍ତିବିଶେଷ ମାନେ ମାନସିକ ଅଶାନ୍ତି ଭୋଗ କରିବେ। ଶାରୀରିକ କ୍ଲେଶ, କଳହ ଏବଂ ଦୁର୍ଘଟଣାର ଭୟ ମଧ୍ୟ ରହୁଛି। ଅସ୍ତ୍ରୋପଚାରର ଭୟ ରହୁଛି। ରାଜଦଣ୍ଡର ଭୟ ମଧ୍ୟ ରହୁଅଛି। ପାରିବାରିକ ଅଶାନ୍ତି ଦେଖାଦେବ। ବିବାଦପୂର୍ଣ୍ଣ ଜୀବନ ଲାଗି ରହିବ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବୁଦ୍ଧିନାଶ। ଅନେକ ଗୁଡ଼ିଏ ଚିନ୍ତା କରିବେ, କିନ୍ତୁ କୌଣସି କାର୍ଯ୍ୟ ପୂର୍ଣ୍ଣ ରୂପେ କରିବାକୁ ସକ୍ଷମ ହୋଇପାରିବେ ନାହିଁ। ଶତ୍ରୁମାନଙ୍କର ବୃଦ୍ଧି ଘଟିବ। ବିବାଦପୂର୍ଣ୍ଣ ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ବିବାହ କର୍ମ ସମ୍ପାଦିତ ହେବାର ଯୋଗ ରହୁଛି। କୌଣସି ପ୍ରସ୍ତାବ ଆପଣଙ୍କର ସ୍ଥିରୀକୃତ ହୋଇପାରେ। ନୂତନ ଯାନବାହନ, ଭୂମି କ୍ରୟ କରିବା ପାଇଁ ସମୟ ମଧ୍ୟ ଉତ୍ତମ ରହିବ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଯଥାରେ ଶତ୍ରୁ ସୃଷ୍ଟି ହେବେ। ବିବାଦପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେବ। ମାଲି ମକଦ୍ଦମାରେ ପଡ଼ିପାରନ୍ତି। ଭୂମି ସଂକ୍ରାନ୍ତୀୟ କୌଣସି ବିବାଦ ଆପଣଙ୍କୁ ଅନେକ ପ୍ରକାରର ଯନ୍ତ୍ରଣା ପ୍ରଦାନ କରିବ। ବୁଦ୍ଧିନାଶ, ବିଦ୍ୟାନାଶ, ରୋଗ ସୃଷ୍ଟି ହେବାର ସମୟ ସୃଷ୍ଟି ନିଶ୍ଚିତ ଭାବରେ ରହିବ। ସେଥିପାଇଁ ସାବଧାନ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ବିଚଳିତ ମନରେ ରହିବେ। ଚଞ୍ଚଳ ପ୍ରକୃତି ଦେଖାଦେବ। ବୁଦ୍ଧି ନାଶର ଯୋଗ। ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ବୃଦ୍ଧି ପାଇବ। ସେଥିପାଇଁ ସାବଧାନ ରହିବେ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ନୂତନ ଭୂମି, ଭବନ, ବାହନ କ୍ରୟ କରିବା ପାଇଁ ସମୟ ଉତ୍ତମ ରହିବ। ଅଳଙ୍କାର, ବସ୍ତ୍ର, ଆଭୂଷଣ କ୍ରୟ କରିବେ। ଅନେକ ପ୍ରକାରର ନୂତନ ମିତ୍ର ପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ଦୂରସ୍ଥାନକୁ ଯାତ୍ରା କରିବେ। ଶତ୍ରୁମାନଙ୍କ ଠାରୁ କିନ୍ତୁ ଅନେକ ପ୍ରକାରର କଷ୍ଟ ଯନ୍ତ୍ରଣା ପ୍ରାପ୍ତ କରିବାର ଯୋଗ ରହୁଛି। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନେ ଶତ୍ରୁବୃଦ୍ଧି, ବ୍ୟୟର ମାତ୍ରା ଅତ୍ୟଧିକ, ମାନ ସମ୍ମାନ ପ୍ରତି ବିପଦ, କର୍ମକ୍ଷେତ୍ରରେ ବାଧା, କଳହ, କ୍ଲେଶ ଏବଂ ବୃଥା ଭ୍ରମଣର ଯୋଗ ରହୁଛି। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଧନ ବ୍ୟୟ ଘଟିବ। ଆକସ୍ମିକ ଧନଜନିତ ସମସ୍ୟା ସୃଷ୍ଟି ହେବ। ଶତ୍ରୁ ବୃଦ୍ଧିର ଯୋଗ। ଗୃହ ମଧ୍ୟରେ ପାରିବାରିକ କଳହ କ୍ଲେଶ ବୃଦ୍ଧି ପାଇବ। ମନାନ୍ତର ମତାନ୍ତର ସୃଷ୍ଟି ହେବ। ସନ୍ତାନମାନଙ୍କର ଶାରୀରିକ ଅସୁସ୍ଥତା ଦେଖାଦେବ। ହଠାତ୍ ଆପଣଙ୍କୁ ରାଜଦଣ୍ଡ ପ୍ରାପ୍ତିର ଯୋଗ ସୃଷ୍ଟି ହେଇପାରେ। ପ୍ରତ୍ୟେକ ସମୟରେ ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି। ଭୂପୃଷ୍ଠରେ ସୂର୍ଯ୍ୟ ରାହୁଙ୍କ ସଂସ୍ପର୍ଶରେ ବା କେତୁଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ଗ୍ରହଣ ବା ପରାଗ ଯୋଗର ସୃଷ୍ଟି ହୋଇଥାଏ। ସେହିପରି ଭାବରେ ଜନ୍ମକୁଣ୍ଡଳୀ ମଧ୍ୟରେ ଯଦି ରାହୁ ଏବଂ ସୂର୍ଯ୍ୟଙ୍କର ଗୋଟିଏ ସ୍ଥାନରେ ଅବସ୍ଥିତି ଘଟେ, କୁଣ୍ଡଳୀ ଚକ୍ର ମଧ୍ୟରେ ଗ୍ରହଣ ଯୋଗ ସୃଷ୍ଟି ହୁଏ। ତେଣୁ ଏହି ଗ୍ରହଣ ଯୋଗ କୁଣ୍ଡଳୀ ମଧ୍ୟରେ ସୃଷ୍ଟି ହେଲେ ବ୍ୟକ୍ତି ବିଶେଷ ଅନେକ ପ୍ରକାରର ସୁଖ ଏବଂ ଅନେକ ପ୍ରକାରର ଦୁଃଖ ପ୍ରାପ୍ତ କରିଥାଏ। ଯେଉଁ ରାଶିମାନଙ୍କ ପାଇଁ ଏହି ସ୍ଥାନଟି ଶୁଭକାରକ, ଏହି ଭାବଟି ଶୁଭକାରକ, ସେମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହୁଏ ଏବଂ ଯେଉଁମାନଙ୍କ ପାଇଁ ଏ ସ୍ଥାନଟି ଅଶୁଭ ଏବଂ ଭାବ ଅଶୁଭକାରକ, ଏମାନଙ୍କ ପାଇଁ ମଧ୍ୟ ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କ ପାଇଁ ଏ ଗ୍ରହଣ ଯୋଗ ସମୟଟି ମେ ମାସର 14 ତାରିଖ ପର୍ଯ୍ୟନ୍ତ ଖରାପ ରହୁଛି, ସେମାନେ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳ ପ୍ରଦାନ କରନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ନିଜ ପିତାଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ, ଗୋମାତାକୁ ଖାଦ୍ୟ ପ୍ରଦାନ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଏବଂ ଆପଣଙ୍କ ଘରେ ଯଦି କୌଣସି କୁକୁର ଥାଏ ବା ଆପଣଙ୍କ ଘର ଯଦି କୌଣସି ଗାଁ ଗାଉଁଲି ବା ଆପଣଙ୍କ ଏରିଆ ମଧ୍ୟରେ ଯଦି ଆପଣ କେବେ କୁକୁର ଲକ୍ଷ୍ୟ କରନ୍ତି, ଆପଣଙ୍କ ନଜରରେ ପଡ଼େ, ତେବେ ତାକୁ କେବେ ବିସ୍କେଟଟିଏ ଦେବାକୁ ଭୁଲିବେ ନାହିଁ। ଭିକ୍ଷୁକ ବ୍ୟକ୍ତିବିଶେଷମାନଙ୍କର ପେଟ ଚିହ୍ନିବାକୁ ଚେଷ୍ଟା କରିବେ। ଯେଉଁମାନେ ଭିକ୍ଷୁକ ବ୍ୟକ୍ତିବିଶେଷ ଅଛନ୍ତି, ଯେଉଁମାନେ ତୃଷ୍ଣାର୍ତ ଅଛନ୍ତି, କ୍ଷୁଧାର୍ତ ଅଛନ୍ତି, ସେମାନଙ୍କର ପେଟ ଚିହ୍ନିବାକୁ କେବେ ବି ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।